ଆଜି ଚୁଙ୍ଗୁଡ଼ି ଆଣି ହବନି ଚୁଙ୍ଗୁଡ଼ି। ବାପାଙ୍କର କୋଉ ଫ୍ରେଣ୍ଡର ଆକ୍ସିଡେଣ୍ଟ ହେଇଛି ବୋଲି।
କିଏ?
ବାପାର କୋଉ ସାଙ୍ଗ ଆକ୍ସିଡେଣ୍ଟ ହେଇଛି, ତ ଆଜି ଚୁଙ୍ଗୁଡ଼ି ଆଣି ହବନି।
ଆମର ନ ହଉ, ଆମର ନିରାମି ଖାଇଦବା।
ହଁ,
ଆମର ନିରାମି ଖାଇଦବା।
କିଏ କିଏ?
ସେ ନିରାମି ଖାଇବ, ନିରାମି।
ନିରାମି ଖାଇଦବା।
ନିରାମ ନିରାଙ୍ଗୀ
ନିରାମି।
ଆଳୁ ବାଇଗଣ ରନ୍ଧା ହବ, ସେ ଖାଇବ।
ଆଳୁ। ହଁ, ଠିକ ଅଛି।
ଗୁଦୁ, ନିରାଙ୍ଗୀ ବାହାଘରେ ମୁଁ କାଟେ ନିରାଙ୍ଗୀ। ଆଜି ଆମର ନିରାଙ୍ଗୀ ହବ, ମୁଁ ନିରାଙ୍ଗୀ ଏବେ କାଟିବି। ସେ ନିରାଙ୍ଗୀ ହେଲା ନିରାଙ୍ଗୀ।
ଧନିଆ ପତ୍ର କୋବି।
ଭେଜିଟେବୁଲ ବା ନିରାଙ୍ଗୀ।
ର ଭେଜିଟେବୁଲ ମାନେ ନିରାଙ୍ଗୀ।
ହଁ,
ହଉ, ବନ୍ଦ କର। ନା, ନିରାଙ୍ଗୀ ରନ୍ଧା ହବ। କ'ଣ ସେଟା? କ'ଣ ସେଟା?
ଭେଜିଟେବୁଲ।
କ'ଣ ଶିଖା ହେଲା କହ? ନିରାଙ୍ଗୀ ନା କ'ଣ?
ନିରାଙ୍ଗ, ସରି, ନିରାଙ୍ଗୀ।
ନିରାମି।
ନିରାମି।
ନିରାମିଷ, ନିରାମିଷ, ଆମିଷ, ନିରାମିଷ।
ନିରାମିଷ, ଆମିଷ, ନିରାମିଷ।
ଯୋଉଟା ଆମେ ଇଂଲିଶରେ କହୁଛୁ ଭେଜ ଆଉ ନନ୍ ଭେଜିଟେରିଆନ, ସେ ହେଲା ନିରାମି।
ପଖାଳ ଖାଉନୁ।
ତୋତେ କରେଣ୍ଟ ଲାଗିଲା?
ନା ମା, ଆରେ
ତୁ ପୁରା ଛାନିଆ ହେଇଗଲୁ ନା?
ଏ ଭାଇ, ମୁଁ ଖାଲି ପଖାଳ ଖାଉଛି। କଣ ସେଟା?
ପିଠା।
ପିଠା, ପିଠା ଖାଉଛି।
କ'ଣ ହେଲା ତୁ କହୁନୁ? What a headshot!
What a headshot! What a headshot!
ଗାଳି ଜୋର ଶୁଭୁଛି।
ମୋ ଦିଦି ପରେ କିଏ ହବ?
ଆଁ, ବାହା ହେଇଯିବୁ ନା କ'ଣ ତୁ? ବାହା
ରାତି ସାରା ମତେ ମୁଣ୍ଡ ଖରାପ କରେ, ସବୁବେଳେ ମୋ ନାଁ କମ୍ପ୍ଲେନ କରେ। ଟିଚର ଆମେ ପିଟିବାକୁ ମାରି ପାରେନି, କାରଣ 8 ବର୍ଷ ପାଠ ପଢ।
ଆହୁରି ଦେଖିବ, କ୍ୟାମେରା ସବୁ ଏଇଟା ଆଣୁଥିବ।
କ'ଣ ହବ ରୋଷେଇ? ନିରାଙ୍ଗୀ କ'ଣ ହବ ରୋଷେଇ?
ନିରାମି।
ଆମ ଘରେ ସମସ୍ତଙ୍କୁ ଥଣ୍ଡା ସର୍ଦ୍ଦି ହେଇଯାଇଛି। ଫାଷ୍ଟ କୁହୁର ପାପାକୁ, ତାପରେ କୁହୁକୁ, କୁହୁର ମେଡ଼ିସିନ ଆସିଛି, ତାପରେ ଦେଇକୁ, ତାପରେ ଏ ମ୍ୟାଡ଼ାମକୁ ହେଇଯାଇଛି। ଯଦି ମୋତେ ହେବ, ମୁଁ ଏ ସମସ୍ତଙ୍କୁ ମର୍ଡ଼ର କରିଦେବି। ମୋର ଥଣ୍ଡାକୁ ବହୁତ ଡର, କାରଣ ମୁଁ ସିରିୟସଲି ଅଗଷ୍ଟ ମାସରେ ଯେଉଁ ଥଣ୍ଡା ହେଲା, ମୁଁ ବହୁତ ଛାନିଆ ହେଇକି ଅଛି। ଥଣ୍ଡା ହେବାକୁ ଜମା ଚାହୁଁନି, ଜମା। ମୁଁ ସେଥିପାଇଁ ଫେସ୍ ୱାଶ୍, ସାବୁନ କିଛି ଲଗାଉନି।
ଆଉ ଯାଅ, ଚାହା ଦରକାର, ଚାହା ଦରକାର।
ଝଟ ଗାଧେଇ ଯା, ଝଟ।
ଟିକେ ଦବୁ।
ଏତେ ଚା ପିଇନା, ଦବୁନି ତାକୁ ବର୍ଷା।
ଏଇ ଜାଣିପାରୁନୁ।
ମୋ ଦିଦି ପରେ କିଏ ହବ ଲୋ?
ଏଠି ହେଲା କୁହୁର ମେଡ଼ିସିନ।
ହଁ।
ଏଇଟା ସିରପଟା ଗରମ ପାଣିରେ ମିଶେଇକିରି ପିଉଛି କାଶ ପାଇଁ। ଆଉ ହୋମିଓପାଥି ଗୋଲି ବି, ଏଠି ହୋମିଓପାଥି ଗୋଲି ବି ଆସିଛି। ଏସବୁ ମେଡ଼ିସିନ ଖାଉ ତ କାଶ ଟିକେ କମିଛି। ଖାଇବୁ ପାର।
ମୋ ଭଉଣୀ ପରିକା ହବ ମୋ ଭଉଣୀ ପରିକା।
ଏଇ ସିରପଟା ହିଁ ଖାଇଲେ ଦେଇର କାଶ କମିଯିବ।
ଅରେଞ୍ଜ ଖାଇବାକୁ ଆସନି
କେହି ଆସିବେନି ଅରେଞ୍ଜ ଖାଇବା। ତୁ ଭଲ ଜିନିଷ ଦେଲେ କିଏ ଆସିବେନି, ଅରେଞ୍ଜ କିଏ ଆସିବେ?
ଏତିକି।
ଅରେଞ୍ଜ।
ଅରେଞ୍ଜ ଦେହ ପାଇଁ ବହୁତ ଭଲ, ସେ ସ୍କିନ୍କୁ ବହୁତ ସାଇନ୍ କରେ।
ଅରେଞ୍ଜ ଦେହ ପାଇଁ ଭଲ।
ସିଜନାଲ ଫ୍ରୁଟ୍ ଖାଇବା କଥା।
ସେ ଅରେଞ୍ଜ ଖାଇ ଖାଇ ତା ଆଖିଟା ଏତେ ସୁନ୍ଦର ହେଇଛି, ଦେଖନ୍ତୁ।
ମୁଦିଟା ଦେଖିଛୁ କିରେ? ମୁଦିଟା ଦେଖିଛୁ ମୁଦିଟା?
No, no, no.
ମୋ ମାମା ବେଶୀ ଅରେଞ୍ଜ ଖାଇଲା ବେଳେ ମୋ ଆଖି ସୁନ୍ଦର ହେଇଛି, ମୁଁ ସୁନ୍ଦର ହେଇଛି।
ମାମା ଯେତେବେଳେ ଅରେଞ୍ଜ ଖାଇଥିଲା,
ବାନ୍ଦରୀଟା କହୁଛି ମୁଁ ସୁନ୍ଦର ହେଇଛି।
ମାମା ଯେତେବେଳେ ଅରେଞ୍ଜ ଖାଇଥିଲା।
ଶାଗ ବୋଳା ଖାଉଥିଲା। ଶାଗ
ଦେଖା, ଶାଗ ମୁଁ ପୁଳାଏ ଖାଇନି, ତୋ ଭଳିଆ ଏତେ ଖାଇନି। ଏବେ ଯେତିକି ଖାଉଛି, ମୁଁ ସେତେବେଳେ ବେଶୀ ଖାଇନଥିଲି।
ଶାଗ ଏଇଥରକ ବେଶୀ ହେଇଛି।
ଶାଗ ବେଶୀ ଖାଇବେ, ସେ ପିଲା ବେଶୀ ଚୁଟି ମାନେ ଭଲ ହେବା କଥା। Thank you.
ଯାହା ବି ମୁଇଁ ଆସିକି ଆଜି ରାତି ରେଡି ହେଇଥିବୁ।
ଏବେ ସେ ଗାଧେଇ ଯିବ, ସେଥିପାଇଁକା ରେଡ଼ି ହେଲା। ସ୍କୁଲରୁ ଆସିଲା, ଆଜି ଏତିକି ହାଣ୍ଡିଏ ମ୍ୟାଗି ନେଇଥିଲା, ହାଣ୍ଡିଏ ଟମାଟୋ ମ୍ୟାଗି ବୋଲୁ।
ଆଜି ଟିଫିନ ଛାଡ଼ିନୁ?
ସଇଲା, ବଢିଆ ହେଇଛି।
ଆଜି ଟିଫିନ ଛାଡ଼ିନୁ?
ବଢିଆ ପିସ୍ ଥିଲା।
ନା।
ଏମିତି କଥା, ବଢ଼ିଆ ପିସ୍ ବି ଥାଏ।
ହଁ,
ସେପଟରେ ମା କମଳା ଖାଉଛି।
ମା କମଳା ଖାଉଛି।
ମୁଁ ବି କମଳା ଖାଉଛି।
ତୁ କହୁନୁ, ଦାଦା ସାନ ପାଇଁ ଆଣିନଥିଲେ, ମା ପାଇଁ 2 କିଲୋ ନେଇ ଆଇଛନ୍ତି।
ସେଇଆ।
ଏଇଟା କହ, ଏଇଟା କହିବୁ ନା? ସତ କଥା ନା ନୁହେଁ କହ?
ଏଇଟା ମୋ ପାଇଁ,
ଏ ସତ କଥା
ଏଇଟା ସତ କଥା ନୁହେଁ?
ହଁ।
ସତ କଥା।
ଏଇଟା ମୋ ପାଇଁ
ମୁଁ
ଦାଦା ତ ସାନ
ଆଣିଥିଲା।
କେତେ ଥର କହିଛି କମଳା ଖାଇବି, କମଳା ଖାଇବି, ନା ଆଣିବି, ଆଣିବି, ଆଣିବି।
ପାଇଁ
ଏକାଥରେ ମା ପାଇଁ 2 କିଲେ, ଏକାଥରେ ମା ପାଇଁ 2 କିଲେ ଉଠି ଆସିଲା।
ମାଲୋ।
ମୁଁ କୁଆଡେ ଗଲି ବା?
ତୋ ପାଇଁ ମୁଁ ଆଣିଥିଲି, ପାପା ତୋର ଆଣିଛି କେବେ?
ବାପାଙ୍କୁ କହିଥିଲି 50 ଥର।
ସେଇଆ
ମାନେ
ପାପା
ସେଇଆ
ଆସିନି।
ଆଣିନାହାନ୍ତି।
ସେଇଆ ସେଇଆ, ଦେଖ, ବାପାକୁ ଝିଅ ବି କହିଛି 50 ଥର, ମାମା ବି କହିଛି 50 ଥର। କିନ୍ତୁ ବାପା କାଲି ସକାଳେ ଦୌଡ଼ି ଗଲେ।
ହେ ବୋଉ, ବୋଉ ଆଉ।
କାଲି ନା କୋଉ ହେଲା, କାଲି ସକାଳେ ଦୌଡ଼ି ଗଲେ, କମଳା ନେଇ ଚାଲି ଆଇଲେ।
କାଲି, କାଲି।
ମୁଁ ସେତେବେଳେ କହିଲି, ବାପା ତମେ କାହିଁ ରାଗିଥିଲି ସେଥିପାଇଁ।
ରାଗିଥିଲୁ ସେଥିପାଇଁ?
ମାନେ ସିଏ କହୁଛି ତାରି ସିଏ କହିବାରୁ ଆସିଛି।
ମୁଁ ସେତେବେଳେ କହିଲି ବୋଲି ବାପା ଗଲେ।
ଓହୋ।
କୋଉଦିନ ଏଇଟା?
ହଁ, ଏଇଠି ବସିଥିଲି, ବାପା ନେଇ କଣ।
ମୁଁ ଫାଷ୍ଟ କହିଥିଲି।
ବାପା କହିଲେ ଦେଇ କଣ ନେଇ ଯାଉଛି ଆଉ ମୋ ବୋଉ ପାଇଁ କିଏ ଆଣିବେ ନ ଆଣିବେ, ମୁଁ ନେଇ ଆସିବି ଆଉ।
ମୁଁ କହିଥିଲି ଫାଷ୍ଟ।
ବାପା କହିଲେ ମୋ ବୋଉ ମାଗୁଛି ମାନେ ସାଙ୍ଗେ ସାଙ୍ଗେ ଆସି
ମୁଁ କହିଥିଲି ଫାଷ୍ଟ।
ମୁଁ ଖାଇଥିଲି।
ମୁଁ ଖାଇଥିଲି, ସେ କହିଲେ।
ସିଏ ମା କହିଥିଲେ ଝିଅ ଖାଇଥିଲା।
ପଛପଟେ।
ପିଟି ହେଇଛି।
ମୁଁ କହିଥିଲି ଫାଷ୍ଟ।
ମାଡ
ମୁଁ କହିଥିଲି ଫାଷ୍ଟ।
ମା ଲୋ, ତୁ କହ ମୁଁ କହିଥିଲି ଫାଷ୍ଟ।
ନାଇଁ।
କାହିଁକି?
ସିଏ କହିଥିଲା ହେଲା।
ମା ମୋ ପାଇଁ ଆଣିଲା, କଣ ହେଲା?
ସେଇଆ ସେଇଆ, ମୋ ପୁଅ ତ ମୋ ପାଇଁ ହେଲା, ତମର କାଇଁ ହଉଛି? ତମର କଣ ଅଛି?
ମା କହିଲା।
ହେଲା।
ଇଏ କହିଥିଲା।
ଇଏ କହିଥିଲା ଆଗେ, ହେଲେ କିନ୍ତୁ ମା ପୁଅ ଆଣିଲା ମା ପାଇଁ।
ହେଲେ ପୁଅ ମା ପାଇଁ ଚୁଙ୍ଗୁଡ଼ି ଆଣିଲାନି।
ଚୁଙ୍ଗୁଡ଼ି ଆଣିଲାନି।
ରାତିରେ ସବୁ କହିଦେଲେ ଚୁଙ୍ଗୁଡ଼ି ସକାଳେ ଆସିବ, ବୋଉ ଖାଇବୁ ସକାଳେ ଛୁ ସକାଳେ।
ଏଇଟା କଣ ଆପଣ କୁହନ୍ତୁ, କଣ ଏଇଟା କଣ?
ଏଇଟା ହେଲା ଟମାଟୋ ଖଟା ଆଇସ୍କ୍ରିମ୍।
ନା ନା, ଏଇଟା ଆମ୍ବ ସୋଡା।
ଏଇଟା ଟମାଟୋ ଖଟା ଆଇସ୍କ୍ରିମ୍।
ଏଇଟା ଆମ୍ବ ସୋଡା।
ଆମ୍ବ ସୋଡ଼ା, ଆମ୍ବ ସଢ଼ା।
ସୋଡା।
ଏଇଟା ହେଲା ଟମାଟୋ ଖଟା ଆଇସ୍କ୍ରିମ୍।
ମ୍ୟାଙ୍ଗୋ ସୋଡା ଲେଖା ହେଇଥିଲା, SODA।
ତ କାଲି ଗୁରୁବାରରେ କିଛି ଅରୁଆ ଭାତ ଟମାଟୋ ଖଟା ଥିଲା, ତାକୁ ମୁଁ ରଖିଥିଲି ଫ୍ରିଜରେ। ଟମାଟୋ ଖଟାଟା କ'ଣ ହେଇଛି ନା, ହଁ, ଟମାଟୋ ଖଟାଟା କ'ଣ ହେଇଛି ନା ପୁରା ହେଇଯାଇଛି ଆଇସ୍କ୍ରିମ୍।
ଏଇଟା ବି ଟିକେ ନଜର ଏଇଟା ଟିକେ ନଜର।
ଡାଲମା ବି ପୁରା ଆଇସ୍କ୍ରିମ୍ ହେଇଯାଇଛି। ମୁଁ ତାକୁ ବସେଇଛି ଗ୍ୟାସ୍ରେ ସିମ୍ରେ। ତ ଏବେ ସେ ଗାଧେଇ ସାରିଲା। ତାର ତ ଅରୁଆ ଫେଭରେଟ୍, ଟମାଟୋ ଖଟା ଡାଲମା ଫେଭରେଟ୍, ତାର ଆଉ କିଛି ଦରକାର ନାହିଁ ଆଇଁଷ ଫାଇଁଷ। ସେଥିପାଇଁ ତା ପାଇଁ ଗରମ କରିଦେବି ଏଇଟା। ସିଏ ମୁଁ କିଛି ଗୁରୁବାରର ବ୍ଲଗ୍ ମଧ୍ୟ କରିନି। ଭଲସେ ଗରମ କରିଦେବା।
ଟକ ଟକ।
ମୁଁ କିଛି ଗୁରୁବାର ବ୍ଲଗ୍ ମଧ୍ୟ କରିନଥିଲି, ଆଉ ଆଜି ଆସିକି ବ୍ଲଗ୍ କରୁଛି। ଆମର ଭାତ ବସିଯାଇଛି, ଚିଙ୍ଗୁଡ଼ି ଆସିଥାନ୍ତା। ଦେଖନ୍ତୁ ଇଏ ବି କେମିତି ଆଇସ୍, ସିଏ ନିଜେ ନିଜେ ଗରମ ହେବ ଠିକ୍। ଦେଖନ୍ତୁ ଇଏ ପୁରା କେମିତି ଆଇସ୍ ହେଇଛି। ଖାଲି ଫ୍ରିଜରେ ଜାଗା ନଥିଲା, ମୁଁ କ'ଣ କରିଥିଲି ନା ରଖିଦେଇଥିଲି ଫ୍ରିଜର ଭିତରେ, ସେଥିପାଇଁକା ସେ ପୁରା ଆଇସ୍ ହେଇଯାଇଛି।
ମା, ଗରମ ଅଛି।
ଏଇଠି ଦେଖନ୍ତୁ, ଏଇଠି ମୋ ଶାଶୁ ମା କାମରେ ଲାଗିଗଲେ।
ବାପା କହିଛନ୍ତି ତମର ଡେଲିଭରି ହେଲା ବେଳେ ତାଙ୍କୁ ଫୋନ କରିବ ଆସିବେ।
ଆସି କ'ଣ କରିବେ?
କହିଲ ନା ହେଲା ବେଳକୁ ଡାକିବ, ଫୋନ କରିବ।
ଦେଖିଲେ ଶାଶୁ ମା କ'ଣ କହୁଛନ୍ତି, ଲାଜେଇଗଲେ।
ଏବେ ଟିକେ ଲାଜେଇଗଲା। ଲାଜେଇଗଲା। ଇସ୍ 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 ଇସ୍, କି ଲାଜ।
ଆସି କ'ଣ କରିବେ?
ଏବେ ମୁଁ ଯିବି, ଏବେ ମୁଁ ପଳେଇବି ଶୀଘ୍ର। 7ଟା ବେଳକୁ ମତେ ଫୋନ କରିବ।
ଆସିକି ବେବିର ଝାଡ଼ା କପଡ଼ା କାଚିବେ।
ମୁଁ କହିଲି ଝିଅ ହେଲେ, କହିଲା ହଁ ହେଲା, କଣ ହେଲା, ଝିଅ ହବ ତ ଆଉ କଣ। ତାପରେ
ଝିଅ ହେଲେ ଫୋପାଡ଼ି ଦେବା ଆଉ କ'ଣ।
ତାପରେ କହୁଛି ନାଇଁ ପୁଅ ହବ। ଝିଅ ହେଲେ କିଛି ନାଇଁ, ନାଇଁ ପୁଅ ହବ।
ଝିଅ ଲାଗି ପୁଅ
ହଁ ହେଲା, ଦେଖିଲ।
ହେଲେ ପୁଅ ହବ। ଏଠି ଖଟି ଚାଲିଛି।
ଝିଅ ଆସି ତାକୁ ମେକଅପ୍ କରିବି, ପୁଅ ଆସି ତା ସହ ଖେଳିବି।
ଝିଅ ହେଲେ ଭଲ, କିଛି ନାହିଁ, ଝିଅ ହେଲେ ଭଲ, ହେଲେ କିନ୍ତୁ ପୁଅ ହବ।
ସେଇଆ ତ, ଝିଅ ହେଲେ କ'ଣ ଖରାପ?
ମା, ରାଶି କଣ?
ଆମର ତ ପୁଅଟା ହବ ଆଉ ଦେଖିକି ଆସିଛି, ପୁଅ ହବ ହେଲା। ଆଉ କଣ ଡାକିଥିଲୁ ଠାକୁରଙ୍କୁ? ଠାକୁରଙ୍କୁ ଡାକିଥିଲୁ ପୁଅ ହବ? ଆଉ ତୁ କେମିତି ଜାଣିଲୁ ପୁଅ ହବ?
କଥା ଶୁଣିବନି, ମାର ତ ପୁଅ ହିଁ ଦରକାର।
ଆରେ ମୁଁ କଣ
ମା କାହିଁ ତୋ କଥା ଶୁଣିବ? ପୁଅ ଝିଅ କ'ଣ ଖରାପ?
ପପୁଲେସନ ତ ଝିଅ ଅବଭିୟସଲି ହବ।
ତାପରେ ଝିଅମାନେ ହିଁ ଭଲ। ହେଲେ ଝିଅ ଦେଖ, ଝିଅମାନେ ଦେଖିଲେ ଏଠି ବସି ପରିବା କାଟୁଛ, ପୁଅମାନେ ହେଲେ ବୁଲନ୍ତନି ଯାଇକିରି।
ପୁଅ ନେଇଥିଲେ।
ହେ, ପରିବା କିଏ କାଟୁଛି ମୋର?
ମୋର ବାଇକ୍ ଦରକାର, ବାଇକ୍ ଦିଅ ମାନେ ଦିଅ, ଆଜି ଦିଅ ମାନେ ଦିଅ।
କିଛି କିଛି ପୁଅ ମାନେ ଥାଆନ୍ତି ଯୋଉମାନେ ସାହାଯ୍ୟ କରନ୍ତି।
ଚାଲେ ଉଠୁ ଉଠୁ, ମୁଁ କାଟିବି ପରିବା, ତୋ ଖାଇବା ଥୋଇଲି। କଣ ହେଲା ଏଥରକ ମା ସବୁବେଳେ କାମ କରେ ନା କି?
ମା କଣ ଏଥର ଆଜି?
ମା ତ କୁହୁ କୁହୁ ହେଲା ବେଳକୁ ମା ଆସିକିରି ପରିବା ପତ୍ର କାଟି ଦଉଥିଲା, ମୁଁ ଖାଲି ରାନ୍ଧେ।
ଇଲୋ ଇଲୋ।
ସେତେବେଳେ ହେଲେ ବେଶୀ, ସେତେବେଳେ ହେଲେ ବେଶୀ।
ଏ ପକେଇନି ଦେଖିଲୁ,
ଆମେ ସମସ୍ତେ ଏଇଠି ମିଶି ମାସିକିରି ପରିବା କାଟି ନେଉଛୁ।
କାହା ସହିତ ଗରମ କଲା?
ଗରମ ହେଇଯିବ ଭାତଟା।
ଆଜି ହବ ସେମ୍ ପୋଇ ମଞ୍ଜିଟା ସରେଇଦେବୁ।
ଦେଖ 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 ଦେଖ, ଆଉ ଦେଖ।
ତୁ ଖା।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ।
ସେଠି ଗୋଟେ ପିଲାଟା ଆସୁଛି, ଖାଉଛି, ଫ୍ୟାନ୍ ଲଗେଇଛି, ତାର ସବୁ ଚାଲିଛି। ଆଜି ଏମିତିକା ମାହୋଲ ହେଲା ଯେ ସମସ୍ତେ ଆଜି ଏଇଠି କାମ କରୁଛନ୍ତି, ଶାଶୁ, ବୋହୂ, ନାତୁଣୀ ସବୁ କାମରେ।
ମୁଁ ତ କାମ କରୁନି, ଖାଉଛି।
ତୁ ନୁହଁ, ଆମ କାମ ଚାଲିଛି।
ଏମିତି ସିନ୍ ପସିବୁଲ୍ ହେଲା ଯୋଉଟାକି ଗାଁରେ ହୁଏ, ମୋ ଯା ମାନେ ମିଶିକି ସବୁ କାଟନ୍ତି ପରିବା ପତ୍ର, ମାନେ
ୟେସ୍, ସେ ମାନେ ମିଶିକି ଯେତେବେଳେ ଯାଉ ମିଶିକି କାଟାକଟି, ଜଣେ ଏପଟେ ରୋଷେଇ କରୁଥିବ,
ଯେତେବେଳେ ଯାଉ କଣ ମା ହରା ସାନ ହରା ମିଶିକି କାଟନ୍ତି,
ହଁ, ସାନ ସେପଟେ ବସଉଥିବେ, ଏପଟେ କଟାକଟି, ଛଡ଼ାଛଡ଼ି, ବଟାବଟି।
ମା କାଟିଦିଏ।
ହଁ,
ଆଜି ଏଇଠି ହେଲା, ଭୁବନେଶ୍ୱରରେ ସେ ମାହୋଲଟା ମିଳିଲା। ଆଜି ବି ସେମ୍ ରେସିପି ହବ। ସେ ଯୋଉ ଧୂଳି ଚିଙ୍ଗୁଡ଼ି ସେଦିନ ଅଳ୍ପ ପକେଇଥିଲି, ଆଜି ଟିକେ ବେଶୀ ପକେଇକିରି। ଚିଙ୍ଗୁଡ଼ି ତ ତାଙ୍କ ପୁଅ ଦେଇକିରି ଗଲେନି କହିଥିଲେ, କିନ୍ତୁ ତାଙ୍କ ସାଙ୍ଗଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁକା ସିଏ ପଳେଇଛନ୍ତି ହସ୍ପିଟାଲ ଦେଖିବା ପାଇଁ। ସେଥିପାଇଁକା ଆମର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତାଙ୍କ ମନ ଭଲ ଲାଗିଲାନି। ମୁଁ କହିଲି ଆଉ ମାଛ ଦବ କି? ନା ନାଇଁ, ମୋତେ ଭଲ ଲାଗୁନି, ଆସିବନି କିଛି। ତ ଏମିତି ହିଁ ସବୁବେଳେ ହେଉଛି ଖାଲି। ମୁଁ ଆପଣମାନଙ୍କୁ କହିଥିଲି ନା, ଏବେ ଗୋଟେ ଏମିତି ସମୟ ଚାଲିଛି, ଖାଲି ସବୁବେଳେ ଏମିତିଆ ଖବର ହିଁ ଆସୁଛି।
ମାଲୋ, ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା
ମାନେ ଏ ମାସେ ହେଲେ ହିଁ ସେ ମାନେ ଏଠି ଯୋଉ କ'ଣ 2022 ଲାଷ୍ଟ ଆଡ଼କୁ।
ହଁ, ମାସେ 2 ମାସ ହେଲାଣି ଖାଲି ଏମିତିଆ ଖବର। ମୋତେ ଫଟୋ ମୁଁ କହିଲି ଆଉ ଦେଖେଇଲେ ଫଟୋ ଆସିଥିବ ନା କାହିଁ ତୁ ଦେଖିବୁ। ତାପରେ ମୁଁ ତାଙ୍କ ଫଟୋ ଦେଖିଲି, ଦଉନଥିଲେ। ମୁଁ କହିଲି ଦେଖାଅ ଟିକେ, ମୋ ମନ ହେଉଛି। ତ ତାଙ୍କୁ ଦେଖିଲି, ସେ MRI ହେବାକୁ ମେସିନ୍ରେ ପଶୁଥିଲେ। ଛାଡ଼ନ୍ତୁ, ସବୁବେଳେ କ'ଣ ସେଇ କଥା ଗୁଡ଼ା ବ୍ଲଗ୍ରେ କହିବି, କିନ୍ତୁ ଏଇଆ ହିଁ ଏବେ ଘଟୁଛି ଖାଲି। ତ ଚିଙ୍ଗୁଡ଼ି ଆସିଥିଲା, କହିଥିଲେ କାଲି ବୋଉ ତୋ ପାଇଁ ବଡ଼ ଚିଙ୍ଗୁଡ଼ି ଆଣିବି, କିନ୍ତୁ ପଳେଇଗଲେ। ମୁଁ ବି କହିଲି କେତେବେଳେ ବୋଉ ପଳେଇବେ ତମେ ଚିଙ୍ଗୁଡ଼ି ଟିକେ ନେଇ ଆସିବ। ଦେଖିଲା ବେଳକୁ ସକାଳୁ ସକାଳୁ ଏଇ ଖବର ଆସିଲା ତାଙ୍କ ସାଙ୍ଗଙ୍କର, ତ ଦୌଡ଼ିକିରି ଗଲେ, ଯାଇକିରି ଏବେ ବି ହସ୍ପିଟାଲରେ ଅଛନ୍ତି, ଗଲେଣି ଆସି କେତେବେଳେ ଠାରୁ। ତ ସେଥିପାଇଁକା ମୁଁ କହିଲି ଶୁଖୁଆ ଟିକେ ପକେଇକି କରିଦେବି ଆଉ।
ସେ ମା ତ କହୁଛି ଖାଲି ଆଳୁ ବାଇଗଣ ଭଜା, ଆଳୁ ବାଇଗଣ ଭଜା ଖାଇବ ସେ।
ନା ଖାଲି କହୁଛି ଆଳୁ ବାଇଗଣ, ଆଳୁ ବାଇଗଣ ଖଡ଼ ଦିଅ, ଆଳୁ ବାଇଗଣ ଖଡ଼ ଦିଅ, ଆମର ଭଜା ନାଁକୁ ଧରିବେନି।
ଖଡ଼ି ଦିଅ, ହଁ, ଖଡ଼ି ଦିଅ। ତୋ ବୋଉ କେମିତି ଧରୁଛି?
ଜେଜ ହବ ତାକୁ ଧଇବ।
ମୁଁ ଜାଣିନି ଏତେ ସବୁ, ମୋର କ'ଣ ମନ ରହିପାରିବ? ମୁଁ ଏଠି ରହିଲି, ସେଠି ରହିଥିଲେ ହଁ ସବୁ ହେଇଥାନ୍ତା।
ଜେଜ ହେଲେ ଧଇବେ।
ହଁ,
ଏଇଟା କ'ଣ ମନ ରହିବ ସବୁ?
ଯେତେ ହେଲେ ସାନ ବୋହୂ ଗେହ୍ଲା।
ଜେଜ ସେ ବସିକିରି
ତୋ ସାନ ବୋହୂ ଗେହ୍ଲା ନୁହଁ?
ହଁ, ବହୁତ ଗେଲା।
ଆଉ ବନା ବସିକିରି
ତୁ ମନା ତାକୁ ବନ୍ଦେଇଲା, ମୁଁ ଗେହ୍ଲା କହିଲି।
ଚିଡ଼ିଗଲା। ମା, ତୁ ସାନ ଝିଅରେ।
ତୁ ଫ୍ୟାନ୍ ବନ୍ଦ କଲୁ।
ନା, ତାଙ୍କ ବଡ଼ ବୋହୂ ବେଶୀ ଗେଲା, ମୁଁ କହୁଛି ସତ କଥା ଏଇଟା।
ଏଇଟା ହଁ, ମୁଁ ବି ସେଇଥିରେ ଅଛି ନା।
ସେଇଆ ଦେଖିଲେ, ବର୍ଷା ବି କହିଲା।
ସବୁ ବଡ ଘର ଯେତିକି ବଡ ଅଛନ୍ତି ସବୁ ତାର ଗେହ୍ଲା।
ବର୍ଷା ସତରେ ବହୁତ କମ୍ପ୍ଲେନ କରେ ଯେ ସବୁ ବଡ଼ ମାନେ ଘରର ଗେହ୍ଲା।
ସତରେ ଆଜି ସକାଳେ ତାକୁ କହୁଥିଲି।
ବର୍ଷା ସାନ, ମୁଁ ସାନ ହେଇ ସେ ସକାଳେ କଜିଆ କରିଛି ମା ସାଙ୍ଗରେ। ସତ କଥା, ତା ମା ସାଙ୍ଗରେ ସେ କଜିଆ କରିଛି, ମୁଁ ଶୁଣିଛି ଶୋଇକିରି, ମୁଁ ଶୋଇକି ଶୁଣିଛି ସେ କଜିଆ
ମୁଁ ବି ସାନ, ମୁଁ ବି ସାନ।
ତୁ ସାନ କୋଉଠି, ତୁ ବଡ?
କରୁଥିଲା। ସିଏ ତା ଜେଜେମା ସାଙ୍ଗରେ ପଟାଏ କଜିଆ ସକାଳୁ ଲଗେଇ ସାରିଛି ବର୍ଷା, ମୁଁ ଶୁଣିଛି।
ସିଏ ମୋର ଏକୋଇଶିଆ କରିଥିଲା। ଏଇ ତୁ ମୋର ଏକୋଇଶିଆ କରିଥିଲୁ?
ସିଏ ଆଜି ସବୁ ହିସାବ କରୁଛି, ଆଜି ଏକୋଇଶିଆ ହବ ଚାଲ।
କାହିଁ ଏକୋଇଶିଆ ହବ?
ଆରେ ଏକୋଇଶିଆ ତୁ କୁଆ କୁଆ, ଆରେ କୁଆ କୁଆ
ତାର ସକାଳୁ ସକାଳୁ କମ୍ପ୍ଲେନ କରୁଛି, ସକାଳୁ ସକାଳୁ କମ୍ପ୍ଲେନ କରୁଛି, ମୋର ଏକୋଇଶିଆ କରିଛୁ, ଇଏ କରିଛୁ।
କହିଲି ତା ମାଇକି ବାଲାକୁ କୁହେ
ହାଁ,
ଏକୋଇଶିଆ ହବ ତାର।
ତ ଏକୋଇଶିଆ ହେଇନଥିଲା ଦେଖିଲୁ, ତତେ ତ ଭଲ ପାଆନ୍ତିନି ନା, ସେଥିପାଇଁ କରିନାହାନ୍ତି।
ହେଲା ନା। କହୁଛି ମାଇକି ବାନ୍ଧ, ବର୍ଷାରେ ଏକୋଇଶିଆ ହବ।
ସମସ୍ତଙ୍କର ତା ଭାଇର ହେଇଥିଲା ଆଉ ସୁନୁର ହେଇଥିଲା
ହେଲା ଦେଖ,
ହେଲା, ମୁଁ କହିଛି ଏମିତି।
ଆଉ କା
ହେଲା, ସମସ୍ତଙ୍କ ଦେଇଛି, ଏକା ମତେ ହିଁ ଛାଡ଼ିକି, କାହିଁକି ନା ମୁଁ ଝିଅ ପିଲାଟା ହେଲି। ମୁଁ ଯଦି ପୁଅ ହେଇଥାନ୍ତି ହେଇଥାନ୍ତା।
କାଇଁ ତମର ତ ପୁଅ ହେଇଯାଇଥିଲା ବି, ସେ ଗୋଟେ ହେଇଯାଇଥିଲା।
ନା ନା, ହଁ, ସେଇଆ ହେଇଥିଲା। ତାପରେ ମୁଁ ଯଦି ପୁଅ ହେଇଥାନ୍ତି ହେଇଥାନ୍ତା।
ତାର ଏକୋଇଶିଆ କରିନାହାନ୍ତି ବୋଲି ସକାଳୁ ସକାଳୁ ଉଠିକିରି ସମସ୍ତେ ଶୋଇଲା ବେଳେ ଲୁଚେଇକିରି କଳି କରିଛି ଜେଜେମା ସାଙ୍ଗରେ, କାହିଁକି ମୁଁ ଏକୋଇଶିଆ କରିନୁ, କାହିଁକି କରିନୁ। ତାର ଆଜି ହବ, ଆଜି କାଲିରେ ଦେଖନ୍ତୁ ଗୋଟେ ଏକୋଇଶିଆ ଭୋଜିର ବ୍ଲଗ ଆସିବ, ବର୍ଷାର ହେଲା ଏକୋଇଶିଆ।
ଏବେ କରିଦେବାନି ଏକୋଇଶିଆ।
ହଁ, ଏବେ କରିଦେବା।
ତୁ କୁଆ କୁଆ
କୁହ କୁହ।
କୁଆ କୁଆ କୁଆ।
ରସୁଣ ସବୁ ଛଡ଼େଇନୁ
ସତରେ ଆମ ଘରେ ମତେ କେହି ଭଲ ପାଆନ୍ତିନି। ଭଲ ପାଆନ୍ତି ନାଇଁ।
ନା?
ଦେଖିଲେ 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 ଦେଖିଲେ, କ୍ୟାମେରା ଆଗରେ କୁହା ହେଇଗଲା।
ମା, ପୁରା ଡାଇରେକ୍ଟଲି ପୁରା ସୁଟିଂ।
ମୁଁ କାନ୍ଦିବି, ତମ ଘରକୁ
ଦିଦି,
ଆଉ ଭାତ ଉତୁରି ପଶିକୁ ଯିବ।
ଆଉ ଯିବିନି। ମୁଁ ବନ୍ଦ ହେଇଯାଇଛି।
ମା ଆସିବ ଡେଲିଭରି ବେଳେ, ତମ ସାଙ୍ଗେ ରୋଷେଇ କରିବ ଆଉ କଣ ନା।
ତୋତେ କଣ ରୋଷେଇ ଆସେ?
ଭାତ।
ମାକୁ ତ ସବୁ ଆସେ, ସବୁ ଆଇଟମ୍, ସବୁ ଆଇଟମ୍।
କଣ ରୋଷେଇ ଆସେ କହିଲୁ? କଣ ରୋଷେଇ କରିବୁ? ସବୁ କରିଦବ ସେ।
ସବୁ ଆଇଟମ୍ ଆସିବ, ଖାଲି ଚୁଲି ରଖି ଲଗେଇଦେଲେ ହେଲା, ଗ୍ୟାସରେ ପାରିବନି।
ସେ କଞ୍ଚା ମାଂସ ରୋଷେଇ କରିବ। ହଁ, ତାହେଲେ ମୁଁ ସେଇ ତଳେ ଚୁଲି କରିଦେବି ହେଲା।
ଯିବି ଚୁଲି ଗୋଟେ ଆଣିବି, ଗଢ଼ା ହଉଛି ବରମା।
କାହା ପାଇଁ ଆଣିବୁ? ଆମ ପାଇଁ ଆଣିବୁ?
ଆମ ଘରକୁ ନା ତମର
ଆମର ଏଠି କୋଉଠି ଲଗେଇବୁ ବା,
ଇଲେ,
ଏଇଠି କୋଉଠି ରନ୍ଧା ହବ?
ଆମର ଏଇଠି ରନ୍ଧା।
କୋଉଠି ଲଗେଇବୁ? ଘର କାଳିଆ ହବ,
ହଁ,
ତାଙ୍କର ଗୋଟେ ଆଣିଥିନି, କରୁଣାର ଗୋଟେ ଆଣିଥିନି।
ଘର କାଳିଆ ହବ, ଆମ ଓନର ବୋଧେ।
ତୁ ଭାବେ ତୁ ୟୁନିକ୍, କାରଣ ସମସ୍ତଙ୍କର 21 ହେଇନି, ତୋର ତ 21 ହେଇନି, ତୋର ତ
କଣ ଲୋ ମା?
ଦେଖିଲି ମୋ ଝିଅ, ଦେଖିଲି ମୋ ଝିଅ କେତେ ପଜିଟିଭ ଯେତେବେଳେ ବୁଝେଇଥିଲା, ପୁରା ପଜିଟିଭଲି।
ୟୁନିକ୍। ମୋର ଯଦି ହେଲା ମୋର ତ କିଛି ନାହିଁ।
ସତରେ ମୁଁ ୟୁନିକ୍, ଜାଣିଛୁ ନା?
ତୁ ନେଗେଟିଭ ମଣିଷଟା, ତୁ ହେଲୁ ନେଗେଟିଭ ମଣିଷ।
କାହିଁକି ଜାଣିଛୁ? ମତେ କେହି ଭଲ ପାଆନ୍ତିନି ମୁଁ।
ୟୁନିକ୍, ହଁ, ମତେ କେହି ଭଲ ପାଆନ୍ତିନି, ମୁଁ ହେଲି ୟୁନିକ୍।
ସେଇଟା ଦେଖ, ପଜିଟିଭ ଭାବ।
ପଜିଟିଭ ଭାବେ ମୋର କିଛି ରାଶି ବନା ହେଇନି, ମୋର 21 ହେଇନି, ମୁଁ ହେଲି ୟୁନିକ୍।
ଅନ୍ ଏରିଆରେ ମୁଁ ନିଜେ ମୁଁ ଏକାଠିଆ ହିଁ ଖୁସିରେ ଅଛି, ମତେ କେହି ଭଲ ପାଆନ୍ତିନି ଆମ ଘରେ, ସେଇଥିପାଇଁ ମୁଁ ୟୁନିକ୍।
ହଁ, ସେଥିପାଇଁ କାନ୍ଦେ।
ସେ ହେଲା ୟୁନିକ୍ ମୋ ଝିଅ। ସେ
ଓ ଲୋ ଲୋ ଲୋ, ମୁଁ ଦିଏନି, ଇ ମାମା ଦିଏନି, ପାପା ଦିଅନ୍ତିନି, ମା ତତେ ପିଟି ପିଟି ଗେଲା କରେନି?
ସେ କି ମାନେ କି ପ୍ରଶଂସା କଲା, ପିଟି ପିଟି ଗଲା କରେନି ତାରି ସତରେ।
ପିଟି ପିଟି ଗେଲା ହୁଏ।
ମାଡ଼ ଖାଲା କଟା।
ଆଉ ତୁ ଗେଲା କରୁ? ତୁ ଗେଲା କରୁ?
ନା ନା,
ନାଇଁ, ତୁ ଗେଲା କର, ତାକୁ ବାହାର କରିଦେବା ଘରୁ।
ତୁ ବା କହିଥିଲୁ ତୁ ବାହାରେ, ତୁ ବା କହିଲୁ, ତୁ କହିନଥିଲୁ ମୋ ବାର୍ଥଡେରେ ବାହାର ଯା ମୁଁ ଏଇ।
ଆରେ ଏଇ ଦେଖ, ଗୋଟେ କଥା ଶୁଣ, ରାଗ କେବେ କଣ୍ଟ୍ରୋଲ ହେଇପାରେନି।
ହଁ।
କଣ୍ଟ୍ରୋଲ କରେ ମେଡିଟେସନ କର।
ରାଗରେ ସବୁ ହେଇଯାଏ ନା କ'ଣ?
ରାଗରେ ଘର ଭାଙ୍ଗିଯାଏ।
ହୁଁ। ତ ଏଠି ଦେଖନ୍ତୁ, ସେଇ ସେମ୍ ଚିଙ୍ଗୁଡ଼ି ଶୁଖୁଆ ମୁଁ ଭାଜି ନେଇଯାଉଛି। ଆଜି ଦେଖିଲା ବେଳକୁ ପୁରା ବ୍ଲାଷ୍ଟ କ'ଣ ହେଇଛି କହିଲେ, ସେଦିନ ମୁଁ ଦେଖିଲି ଏତେ ଚିଙ୍ଗୁଡ଼ି ଶୁଖୁଆ ଆସିଛି, ଏଇ ଧୂଳି ଚିଙ୍ଗୁଡ଼ି ଏତେ ଆସିଛି ପୁରା, ମାନେ ଏତେ ପୁରା ଆଣିଛନ୍ତି। ସେ ମୋର କେବେ ସରିବ ମୁଁ ତ ଦେଖି ଛାନିଆ। ତ ଶୁଖୁଆ ଟିକେ ଟିକେ ଖାଇଲେ ଚଳିବ, ଏମିତି ମିକ୍ସରେ ପକେଇକିରି ବି ଚଳିବ ମୋ ପାଇଁ, ସେମିତି କିଛି ନୁହେଁ ପ୍ରୋବ୍ଲେମ୍। ମେଞ୍ଚେ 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 ଚୋବେଇ ଗଲେ ହଁ ଖରାପ, ଟିକେ ଟିକେ ଖାଇଲେ କିଛି ବି ହେବନି। ତ ଆହୁରି ମେଞ୍ଚେ ଚିଙ୍ଗୁଡ଼ି ଶୁଖୁଆ ଅଛି, କେବେ ସରିବ ମୋର ଚିନ୍ତା। ଦେଖନ୍ତୁ କେତେ ଧୂଳି ଚିଙ୍ଗୁଡ଼ି। ବୋଉ ଆସି ଦେଖୁଛନ୍ତି ରୋଷେଇ କେମିତି ହେଉଛି। ଦେଖିବି କହିଲୁ?
ତମେ ସେ ଯୋଉ ପତ୍ର ଫୋପାଡ଼ିଲନି, ସେ ପତ୍ର ବି ରହିଛି।
ହଁ,
ମା କହିଲେ ତା ଇଏ ତେଲରେ ଭାଜିକି ମୁଁ ଖାଇବି, ସେ କହିଲା।
ମୁଁ ତ ସେ ପତ୍ର ବି କରେ ତ। କେମିତି ଭଜା ହେବ?
ସେଇ ଯୋଉ ଶାଗ ଯେମିତି ସେମିତି ତେଲରେ ସେ ଭଜା ହବ।
ଶାଗ ଯେମିତି ସେଇ କୋବି ସାଙ୍ଗରେ ମିଶିକି ଭଜା ହୁଏ।
ନାଇଁ,
ଆମେ ଆଜି ମୂଳା ଆଣିବୁନି।
ହଁ,
ସେ ମୂଳା ଯୋଉ ପତ୍ର ତାକୁ ମିଶେଇକି ଏଇ ପତ୍ର ଭାଜି ଖାଇବ।
ବଢ଼ିଆ ଲାଗିବ ତ, ମୁଁ ତ ସେଟା ଖାଏ। ତୁ ସେଇ ନାର ଗୁଡ଼ା କାଟିବୁନି, ଫୋପାଡ଼ିବୁନି। ମୁଁ ତ ମା ନାତୁଣୀ ସେପଟେ ପରିବା କାଟୁଛନ୍ତି, ଗପୁଛନ୍ତି ଟିକେ ଟିକେ। ମୁଁ ଏପଟେ ରୋଷେଇ କରିଦିଏ। ଏବେ ଦେଖନ୍ତୁ ତିନିଟା ଗ୍ୟାସ୍ ପୁରା ଫୁଲ୍। ଏପଟରେ ଭାତ, ମଝିରେ ପୋଇ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଏପଟରେ ଭଜା ଭାଜିଦେଲି, ପକେଇଦେଲି କଡ଼େଇରେ, କାଳେ ବୋଉଙ୍କୁ ଭୋକ ଲାଗିବ ଜଲ୍ଦି ଜଲ୍ଦି। ସକାଳେ ବୋଉ ପରଟା ଚା ଖାଇଦେଲେ, ତାପରେ ଟିକେ କ'ଣ ଫଳ ଫଳ ଖାଇଛନ୍ତି, ଏତିକି। ଭାତ ଜଲ୍ଦି ଖାଆନ୍ତି ତାଙ୍କର ଗାଁରେ, ସେଥିପାଇଁକା ଟିକେ ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ମୁଁ ଏପଟରେ ଫୁଲକୋବି ଭାଜି ଦେଉଛି, ଫୁଲକୋବି ଆଉ ବିନ୍ସ। ଡାଲି ମୁଁ କରୁନି 2-3 ଦିନ ହେଲାଣି, 2 ଦିନ ହେଲାଣି, କାଲି ହିଁ କରିଥିଲି। ଭଗବାନ, ମୋ ଭଳିଆ ମେଣ୍ଟାଲ। କାଲି ଡାଲମା କରିଥିଲି, ସେ ଡାଲମା ଥିଲା, ଝିଅ ତ ଖାଇଦେଲେ ସରିଲା, ଆମମାନଙ୍କ ଡାଲି ଦରକାର ନାହିଁ। ମେନ୍ ହେଲା ଛୁଆଟା, ସେ ତାର ଡାଲମା ଥିଲା କାଲିର, ତାର ଖାଇଦେଲା, ଖାଇଦେଇ ଶୋଇଲାଣି। ଅରୁଆ ଡାଲମା ଟମାଟୋ ଖଟା, ତାର ଆଇଁଷ ବି ଦରକାର ନାହିଁ। ଆମେ ଟିକେ ସବୁ ଆଇଁଷିଆ ଲୋକ, ଶୁଖୁଆ ଲୋକ, ଆମେ ଶୁଖୁଆ ଲୋକ, ଆମେ ଶୁଖୁଆ ଟିକେ ଚାଟିବୁ। ବାସ୍ନା ତ ହେଉଛି ଆଉ, ଇଏ ବାସ୍ନା ହେଉଛି। ମାଆର ଭଜା ଭଜି ଆଇଟମ୍ ହେଉଛି ଫେଭରେଟ୍, ସବୁବେଳେ କହିବ ଭଜା ଭଜା ଖଡ଼ା। ତ ମା ନାତୁଣୀ ଆଜି ମିଶିକିରି ଖାଇବେ। ମୁଁ ସେପଟେ ଶୋଇଛି, ଆମେ ପଛରେ ଖାଇବୁ ହଜବେଣ୍ଡ ଆସିଲେ। ଆଜି ଜେଜେମା ଆଉ ନାତୁଣୀ ତାଙ୍କ ପାଇଁ ବାଢ଼ିଦେଲି ଏଠି ଖାଇବା, ଟେଷ୍ଟି ତରକାରୀ।
ମା ମତେ ଭାତ ଦେଇ ଦଉଛୁ କଣ? ତୁ ମତେ ଭାତ ଦେଇ ଦଉଛୁ?
ଖାଇବା।
ଖାବା ସେ ଖାବା, କିଛି କହନି। ଆଉ ଏବେ ବସିଗଲୁ ଆମେ ମାର ମୋର ତଳେ ବସିକି ଖାଇବୁ। ମା, ତରକାରୀ କେମିତି ଲାଗୁଛି କହ, ଭଲସେ କହିବୁ, ଜମା ମିଛ କଥା କହିବୁନି।
ଭଲ ଭଲ ଲାଗୁଛି ବା।
ହଁ, ଭଲ ଲାଗୁଛି। ହଁ, ଯାହା ବି ହବ କହିବୁ, ତାକୁ ତ ବୋହୁ ପୁଣି ଆଉଥରେ ସୁଧାରିବ। ଖରାପ ହେଇଥିଲେ ଭଲସେ କରିବ।
ତରକାରୀ ଭଲ ହେଇଛି।
ତାହେଲେ ଭଲ ହେଇଛି। ହଁ, ବଢ଼ିଆ ହେଇଛି। ଖାଇଲି ଟିକେ ଦେଖିବା।
ମୁଁ ଖାଇଛି।
ଆଉ ତ ଖା। ହୁଁ, ଏ ଅନ୍ଧାରିଆ ଅଛି, ଲାଇଟଟା ପଡୁଛି, ସୂର୍ଯ୍ୟ ଲାଇଟଟା। ଟମାଟୋ ଖଟା। ତୁ କଣ ଅନେଇଲୁନି ତୋ ପୁଅକୁ?
ହଁ।
ତୋ ପୁଅ ଆସିକି ନାହାନ୍ତି, ତୁ କଣ ଖାଇଦେଲୁ? ଆଁ, ସେ କେମିତି ଅନେଇଲା ମତେ। ଖଟା କେମିତି ଲାଗୁଛି?
ଖଡ଼ା ଭଲ ଲାଗୁଛି।
ବଢ଼ିଆ ହେଇଛି। ଚାଲ ଖାଇବା। ମୋ ମା ଖାଇବାରେ ବିଜି ଅଛି, ସେ କିଛି କହିପାରିବନି ଆଉ।
ତମେ ତ ବୋଉକୁ ଚୁଙ୍ଗୁଡ଼ି ଖୁଆଇବ କହିଦେଇକି ନାମ ଦେଇଦେଇଛ ଆଉ। ହଁ, ଶୁଖୁଆ ସଙ୍ଗେଇ ଦେଲ ଆଉ ନା?
ତାହେଲେ
ହୁଁ, ପଳେଇଲେ ଇମର୍ଜେନ୍ସିରେ
ଶୁଖୁଆ ତରକାରୀ ଭଲ ହେଇଛି।
ଭଲ ଅଛନ୍ତି ନା?
ହୁଁ, ବଢ଼ିଆ, ଭଲ ଅଛି।
ଏଇଠି ସମସ୍ତଙ୍କୁ କହିଦିଅ।
ଟିକେ ଖାଲି ଗୋଡ଼ ମାଡ଼ ହେଇଛି, ମୁଣ୍ଡ ଟିକେ ମାଡ଼ ହେଇଛି ଆଉ।
ହଁ, ସମସ୍ତେ ମୁଁ କହିଥିଲି ନା ସକାଳେ ତମେ ପଳେଇଲ ବୋଲି ସାଙ୍ଗର।
ତା କତିରେ ତା ଭିଣେଇ
ହଁ ହଁ
ତାଙ୍କ ଘରକୁ ଆଉଛନ୍ତି ଲୋକ।
ହଁ ବା, ସବୁ ଏଇଠି ଅଛନ୍ତି,
ଦେଖନ୍ତୁ ଆମ ଘରେ ଦେଖନ୍ତୁ କେତେ କଥା।
ସବୁ ଏଇଠି ଅଛନ୍ତି।
ତାଙ୍କ ସାଙ୍ଗର ଆକ୍ସିଡେଣ୍ଟ ହେଇଥିଲା ବୋଲି ଭଲ ଅଛନ୍ତି, ଯାହା ହଉ ମୋତେ ବି ଶୁଣିକିରି ଭଲ ଲାଗିଲା। ଚାଲନ୍ତୁ, ଇଏ ବି ଆସି ଖାଇନେଲେଣି, ମୁଁ ବି ଆଜି ଖାଇବି। ଆଜି ପଛ ଆଗ ସବୁ ହେଇଗଲୁ। ମୁଁ ଖାଇନି, ଏଇଠି ଖାଇଦେବି। ସଙ୍ଗେଇ ଦେଲେ ବୋଉକୁ ଚିଙ୍ଗୁଡ଼ି ଶୁଖୁଆ ନା କହିଦେଇ ଗଲେ ବୋଉ କାଲି ରାତିରେ କଥା ହେଲା, ବଡ଼ ଚିଙ୍ଗୁଡ଼ି ଆସିବ।
ହୁଁ, ହେଲେ ଭଲ ଖାଇବ ନା।
ତମ ଝିଅ ଖାଇଥାନ୍ତା, ତମ ଝିଅକୁ ଖାଇବନି,
ହୁଁ, ଆଉ କଣ ଖାଇବା?
ତାର ପସନ୍ଦ ନୁହେଁ। ସେ ଡାଲମା ଖାଇଛି କାଲିର।
ଅରୁଆ ଭାତ ଡାଲମା ଖାଇଦେବ, ତାର ଭଲ ଖାଦ୍ୟ ଆଉ କଣ।
ହଁ, ତାର ଫେଭରେଟ୍। ଏଇ ତରକାରୀଟା କିନ୍ତୁ ସମସ୍ତଙ୍କୁ ଭଲ ଲାଗୁଛି। ଇଏ ଦେଖନ୍ତୁ ଆଣିକି ଆଉ ଥରେ ଖାଇଲେ ଖାଲି ନା, ବଢ଼ିଆ ଲାଗୁଛି ବେଶ, ସତରେ ମୋତେ ବି ବଢ଼ିଆ ଲାଗୁଛି।
ହୁଁ, ଚିଙ୍ଗୁଡ଼ି ପୋଇ।
ଆହୁରି ଟିକେ ଅଛି, ବଳିଲା ପୁଣି କାଲି ହବ, ବଡ଼ି ପକେଇ କାଲି କରିବା ସାଧାରେ। ଆଉ ଟାଣି ନେଇଯାଅ, ପକେଇଦିଅ ତଳେ।
ସେଇଟା ନୁହେଁ, ଏଇଟା ନୁହଁ।
ନଙ୍ଗଳା ହେଇଗଲା ରେ। କରିବ ମୋ ବାପା କହିଛି ମୁଁ ପଢ଼ିବିନି ଆଉ
ମୋ ହଁ, ସେ ପାଠ ପଢିବନି। ମୋ ଝିଅ ହଉଛି ଲାଷ୍ଟକୁ ନ ପାଠ ପଢିଲେ ବାସନ ମାଜିବ, ଘର କାମ କରିବ, କଣ ହେଲା, ଝିଅ ତ କରିବ।
ଜୋର ତ କରିବ। ଆ କ୍ୟାସ
କଣ ଆଣିବି ବୋଲି କହୁଥିଲୁ ଗୋଟେ ନେ।
କ'ଣ ଆଣିବ ସେ?
ମକା ଆଣିବ ବୋଲି।
ଓ
ଆଉ ଆଣିବୁ?
ସେ ତାଙ୍କର ହାଟରେ ଖାଇକି ଆସିବେ।
କିଛି କମ ପଡ଼େ, I am here, don't worry, okay, best of luck. Thank you doctor, thank you. ତୁ ମତେ ଗାଳି ଦଉଥିଲୁ ନା? ଦେଖ, ଠାକୁର ଅଛନ୍ତି। ତୁ ମାକୁ କେତେ ଭଲ ପାଉ ଠାକୁର ଆଜି ଜଣେଇଦେଲେ। ମା ତୋଠୁ ଜୀବନ ପାଇବ। ହଁ, ଭାରି ଖୁସି ଲାଗୁଛି ବିବେକ। ଜୀବନ ମୃତ୍ୟୁର ଏ ଲଢ଼େଇ ଏଟା ମୋର ନୁହଁ।
ଲେଖା ହେଲା।
ମଝିରେ।
ଓକେ, ମଝିରେ ତୋର ଏଇଟା ଜାଗା ହେବନି, ତୁ ଆହୁରି ଏଠୁ ଲେଖିବା କଥା। ଏବେ ଏଇ ଯୋଉ ଏଟା ଏଇଟା ହେଇଗଲା, ତାପରେ ଇଏ କୋଉଠି ଲେଖା ହବ? ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା, ସନ୍ଧ୍ୟା ହେବାକୁ ଆସୁଛି, ସନ୍ଧ୍ୟା ହେଇନି। ମୁଁ ଉଠିଛି ଯେ ଆଜି ଏ ଘରୁ ଯେ ଆଉ ଆସିନି ନା, ବେଡ୍ ଫେଡ୍ କିଛି ସଜଡ଼ା ହେଇନି। ଆଉ ଟିକେ ଗଲେ ଭଙ୍ଗା ଭଙ୍ଗି ହବ। ଆପଣମାନେ ଦେଖୁଥିବେ ପୁରା ଅଳିଆ ମଳିଆ ପଡ଼ିଛି। ଆଉ ଏବେ ତ ଘରେ ସବୁ ଅଳିଆ ମଳିଆ ହେଇ ପଡ଼ିଛି, କାରଣ କାମ ବେଶୀ ମୁଁ କରିପାରୁନି। ଆଉ ମୁଁ ଯେତିକି ରନ୍ଧା ବଢ଼ା ଏତିକି କରୁଛି, ଖାଇବା ପିଇବାକୁ ବାଢ଼ୁଛି ଏତିକି। ଆଉ ଯେଉଁଦିନ ଯାହା ଟିକେ ଇଚ୍ଛା ହେଉଛି, ଏବେ କପଡ଼ା ପତ୍ର ଶୁଖାଶୁଖି କରି ଓଲଟପାଲଟ କରିକିରି ରଖାରଖି କରିକି ସବୁ ଆସିଲି। ଏବେ ଟିକେ ବସିବି, ମୁଁ ଏଯାକେ ବସିନଥିଲି। ଆଉ ଏବେ ଟିକେ ବସିବି, ଆକୁ ସଜାଡ଼ିବି, ରେଷ୍ଟ କରିବି। ଇଏ ଟିକେ ଏଇନା ପାଠ ପଢ଼ିବ, ତାକୁ ଜଗିବି, ତାପରେ ଟ୍ୟୁସନ୍ ଯିବ, ତାପରେ ଚାଏ ପାନି ହେବ, ତାପରେ କେତେ କାମ, ତାପରେ ସନ୍ଧ୍ୟା ଦେବି। ଏମାନେ ଦୁଇ ଜଣ ପଳେଇବେ ଏଇନେ, ବୋଉଙ୍କର ମୋର ରହିବୁ। ବୋଉ ତାଙ୍କ ସେଠି ଶୋଇଛନ୍ତି। ତାଙ୍କ ନାତିମାନେ ଏଇନେ ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ବିଶେଷ କରି ଆମ ସୋନୁ ଆଉ ଦିବୁ ବି କଲ୍ କରେ, ତ ସବୁ କଲ୍ କରିଥିଲେ, କଥାବାର୍ତ୍ତା ଏମାନେ ସବୁ ହେଲେ, ମଜାମସ୍ତି କଲେ। ତ ଏଇନେ ପେଟ ଜୋର ଫୁଲ୍ ଅଛି। ଏଇନେ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କଲି। ଆଜିର ବ୍ଲଗ୍ଟି I Hope ନିଶ୍ଚୟ ନିଶ୍ଚୟ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭଲ ଲାଗିଲା ତାଙ୍କ ମୋ ହଜବେଣ୍ଡଙ୍କର ସାଙ୍ଗଙ୍କର ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ଭଲ ଅଛନ୍ତି ସେ, ଶୁଣିକିରି ଭଲ ଲାଗିଲା। ସକାଳେ ଆଜି ଯାଇଛନ୍ତି 6 ନମ୍ବର ହସ୍ପିଟାଲକୁ। 6 ନମ୍ବର ହସ୍ପିଟାଲରୁ ସେ କହିଛନ୍ତି ଯେ କିମ୍ସକୁ ନେଇଯାଅ, ତ କିମ୍ସକୁ ଯାଇଛନ୍ତି। ଇଏ 6 ନମ୍ବର ଯାଇକି ଦେଖିଲା ବେଳକୁ ସେ କିମ୍ସ ପଳେଇଲେଣି। ତାପରେ ଇଏ ଆଙ୍କ ସାଙ୍ଗ ଆଉ ଇଏ ପୁଣି କିମ୍ସ ଗଲେ। ଆଜି ତାଙ୍କର ବହୁତ ବଡ଼ ଦପଡ଼ା। ମାନେ ମୋ ହଜବେଣ୍ଡଙ୍କର ବି ଏବେ ବିଲକୁଲ ବି ସେ ମାନେ ରେଷ୍ଟ ଠିକ୍ ସେ ନେଇନାହାନ୍ତି, ଖାଲି ରାତିରେ ଯାହା ଶୋଉଛନ୍ତି, ଘରେ ଠିକ୍ ସେ ରହିପାରୁନାହାନ୍ତି। ତାପରେ କାମ ଲୋଡ଼। ତ ଏମିତି ଆଉ ଭାବୁଛି ଯେ ଆପଣମାନଙ୍କୁ ଏ ବ୍ଲଗ୍ ସବୁ ଭଲ ଲାଗୁଥିବ। ଶାଶୁ ମା ଆସିଛନ୍ତି, ତାଙ୍କୁ ରନ୍ଧାବଢ଼ା କରି ଖାଇବାକୁ ଦେବାକୁ ଏକ୍ସାଇଟେଡ଼ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ସବୁବେଳେ ରହିବା ଅଲଗା, ଆଉ ଆସିକିଲେ ସେଇଟା ଗୋଟେ ଅଲଗା ମଜା ଥାଏ। ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ କହିଥିଲେ ନା ଚିନୁ ତୁମ ଶାଶୁ ଏଇ ଟାଇମ୍ରେ ଆସନ୍ତୁ ଆସନ୍ତୁ, ତ ସେଇଆ ମୁଁ ଯେମିତି କାଲି ସେ କାଲି ଆପଣମାନଙ୍କୁ ସରପ୍ରାଇଜ୍ ଦେଲେ ଆଉ ଆମକୁ ବି ସରପ୍ରାଇଜ୍ ଦେଲେ।
ସେ ସରପ୍ରାଇଜ ଦେଲା ଆଉ ଏକାଥରେ ଆଉ।
ଆମେ ତ ବହୁତ ସରପ୍ରାଇଜ୍ ହେଇଛୁ। ଆପଣମାନଙ୍କ କଥା କ'ଣ ମୁଁ ଜାଣିନି, ଆପଣମାନେ କହିବେ ସରପ୍ରାଇଜ୍ ହେଇଛନ୍ତି ନା ନାହିଁ। ଚାଲନ୍ତୁ, ଏଇଠି ରହିଲି, ଆଉ ଟିକେ ପାଠ ପଢ଼ା ଚେକ୍ କରିଦିଏ। ବାଏ ବାଏ ଧନ, ବାଏ କରେ।
Bye.
Bye, take care, love you,
ସାରାଙ୍ଗେ।
ସାରାଙ୍ଗେ।